ସମୟ ବାହାର କରି ଥରୁଟିଏ ନିହାତି ସମସ୍ତେ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ। ବହୁତ ଜରୁରୀ କଥା, ଆସନ୍ତୁ ଏଥିରେ ଶିଖିବା। କଡ଼ା କଥା ନିଶ୍ଚିନ୍ତ ଭାବରେ, କିନ୍ତୁ ବହୁତ ସତ କଥା ଅଟେ। ନମ୍ବର 1, ପତ୍ନୀକୁ ଉଡ଼ିବା ପାଇଁ ପରର ଆବଶ୍ୟକତା ନଥାଏ, ବରଂ ସ୍ୱାମୀଙ୍କର ସାଥ ଦେବା ଜରୁରୀ ହୋଇଥାଏ। ନମ୍ବର 2, ଚେହେରା କଳା ହୋଇଥାଏ ତ ପାଉଡ଼ର ଲଗାଯାଇଥାଏ, କିନ୍ତୁ କର୍ମ କଳା ହୋଇଥାଏ ତ ପାସୱାର୍ଡ଼ ଦିଆଯାଇଥାଏ। ନମ୍ବର 3, ମହିଳା ଯେମିତି ବି ହୋଇଥାଉ, କିନ୍ତୁ ସବୁ ନାରୀଙ୍କୁ ସମ୍ମାନ କରିବା ଉଚିତ, କାରଣ ଗୋଲାପ ଧଳା ହେଉ କି ଲାଲ ହେଉ କିମ୍ବା କଳା ହେଉ, ଏହା ଗୋଲାପ ହିଁ ହୋଇଥାଏ। ନମ୍ବର 4, ସ୍ତ୍ରୀ ଯଦି କୌଣସି ପୁରୁଷ ସହିତ କଥା ହୋଇଥାଏ, ଜରୁରୀ ନୁହେଁ କି ସେ ଖରାପ ହୋଇଥିବ କିମ୍ବା ତା'ର କ୍ୟାରେକ୍ଟର ଖରାପ ହୋଇଥିବ। ନାରୀର ମଧ୍ୟ ନିଜର ଜୀବନ ଅଟେ, ତା'ର ମଧ୍ୟ ହକ୍ ଥାଏ କି ସେ କାହା ସହିତ ମଧ୍ୟ କଥା ହୋଇପାରେ। ନମ୍ବର 5, ମଣିଷକୁ ପରଖିବା ପାଇଁ ଚାହୁଁଥିଲେ ବାସ୍ ଏତିକି କହିଦିଅନ୍ତୁ କି ମୁଁ ଅସୁବିଧାରେ ଅଛି ବା ଦୁଃଖରେ ଅଛି। ବାସ୍ ଏତିକିରେ ହିଁ ଜଣାପଡ଼ିଯିବ କି ସେ ଭଲ କିମ୍ବା ଖରାପ ବୋଲି। ନମ୍ବର 6, କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର ହୋଇଥାଏ ଏବଂ କାହାଠାରୁ ଭଲ ପାଇବା ମିଳିବା ସମ୍ମାନ ହୋଇଥାଏ। ମନେ ରଖନ୍ତୁ, ରୁଷିଗଲେ ଚୁପ୍ ରହିବା ଠାରୁ କଥା କହିକି ନିଜର ମନୋଭାବନାକୁ ଜଣାଇବା ଭଲ ହୋଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଟିକେ କରିକି ଯାଆନ୍ତୁ। ଆସନ୍ତୁ ଜାଣିବା ନମ୍ବର 7, ଘରର ହାଉସ୍ ୱାଇଫ୍ଙ୍କୁ ଘରର ଗୁଗୁଲ କୁହାଯାଇଥାଏ, କାରଣ ପରିବାର ଲୋକଙ୍କର ଜୋତା ପୋଷାକ ଠାରୁ ଆରମ୍ଭ କରି ମନର ଭାବନା ପର୍ଯ୍ୟନ୍ତ ସବୁ ସ୍ତ୍ରୀଙ୍କୁ ଖବର ରହିଥାଏ। ନମ୍ବର 8, ସ୍ତ୍ରୀ କିଛି ବି ଭୁଲ ସରି ସ୍ତ୍ରୀ କିଛି ବି ଭୁଲି ନଥାଏ। ନିଜ ଦୁଃଖରେ କାନ୍ଦିଥିବା ମଣିଷକୁ ଭୁଲି ନଥାଏ କି ଯାହା ପାଇଁ ସେ କାନ୍ଦିଥାଏ ତାକୁ ମଧ୍ୟ ସେ ଭୁଲି ନଥାଏ, ସମସ୍ତଙ୍କୁ ମନେ ରଖିଥାଏ। ନମ୍ବର 9, ସମ୍ମାନ ବି ମିଳିବ ଏବଂ ଧନ ମଧ୍ୟ ମିଳିବ, ବାସ୍ ସେବା କର, ବାପା ମାଆଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ନମ୍ବର 10, ଅହଙ୍କାରରେ ମଣିଷକୁ ମଣିଷ ହିଁ ଦେଖାଯାଇନଥାଏ, କାରଣ ଛାତ ଉପରେ ଚଢ଼ିଗଲେ ନିଜର ଘର ମଧ୍ୟ ନିଜକୁ ଦେଖାଯାଇନଥାଏ। ନମ୍ବର 11, ପ୍ରକୃତି ହେଉ କିମ୍ବା ସ୍ତ୍ରୀ ହେଉ, ଯଦି ଦୁଇ ଜଣଙ୍କ ମଧ୍ୟରୁ କାହା ସହିତ ବି ଅତ୍ୟାଚାର ହୁଏ, ତେବେ ବିନାଶ ନିଶ୍ଚିତ ହୋଇଥାଏ। ନମ୍ବର 12, ପୁରୁଷର ଚରିତ୍ର ଏପରି ହେବା ଉଚିତ କି ଏକ ଅନ୍ଧକାର କୋଠରୀରେ ମଧ୍ୟ ଜଣେ ନାରୀ ତୁମ ସହିତ ସୁରକ୍ଷିତ ଅନୁଭବ କରିପାରିବ। ନମ୍ବର 13, କାହାକୁ ଦୁଃଖ ଦେବା ପୂର୍ବରୁ ଏ କଥା ନିହାତି ମନେ ରଖନ୍ତୁ କି ତାର ଆଖିର ଲୁହ ଭବିଷ୍ୟତରେ ଆପଣଙ୍କ ପାଇଁ ସଜା ହୋଇପାରେ। ନମ୍ବର 14, ମଣିଷ ଏହି ଦୁଇଟି କାରଣ ପାଇଁ ସର୍ବଦା ଦୁଃଖୀ ରହିଥାଏ। ଗୋଟିଏ ହେଉଛି ବୁଦ୍ଧି ନିଜ ପାଖରେ ଏବଂ ଧନ ଅନ୍ୟ ପାଖରେ ଅଛି ବୋଲି, ଅଧିକ ଅଛି ବୋଲି ଏହା ମଣିଷ ଭାବିଥାଏ। ସେଥିପାଇଁ ମଣିଷ ଦୁଃଖ ଅନୁଭବ କରିଥାଏ। ମଣିଷ ଭାବିଥାଏ ବୁଦ୍ଧି ତା ପାଖରେ ଅଧିକ ଅଛି ଆଉ ଧନ ଅନ୍ୟ ପାଖରେ ଅଧିକ ଅଛି, ସେଥିପାଇଁ ମଣିଷ ଦୁଃଖରେ ରହିଥାଏ। ନମ୍ବର 15, ପ୍ରତିଶୋଧ ନେବା ପାଇଁ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଆରାମରେ ବସ ଏବଂ ଅପେକ୍ଷା କର, କାରଣ ଆପଣଙ୍କ ସହିତ ଯିଏ ଖରାପ କରିଛି, ଶେଷରେ ତାର ହିଁ ଖରାପ ଜରୁର ହେବ। ନମ୍ବର 16, ଏପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ଟିଏ କରିଦିଅନ୍ତୁ। ନମ୍ବର 16, ଦୁନିଆରେ ବୋକା ଲୋକ ସେହି ହୋଇଥାଏ ଯିଏକି ପରିବାରରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ନିଭେଇ ନିଭେଇ ନିଜ ପତ୍ନୀର ସହିତ ନିଜର ସମ୍ପର୍କକୁ ଦୁର୍ବଳ କରିଦେଇଥାଏ। ନମ୍ବର 17, ମଣିଷର ଭାବନା ପୁରୁଷର ସବୁ ଜାଗାରେ, ମଣିଷର ଏହା ଭାବନା ଥାଏ କି ପୁରୁଷର ସବୁ ଜାଗାରେ ପରିଚୟ ଅଛି ତ ତା'ର ବ୍ୟବହାର ଭଲ ହୋଇଥିବ, କିନ୍ତୁ ଜଣେ ଝିଅର ସବୁ ଜାଗାରେ ପରିଚୟ ଯଦି ଥାଏ, ତେବେ ତା'ର ଚରିତ୍ର ଖରାପ ହୋଇଥିବ। ଏହା ମଣିଷର ଭାବନା ହୋଇଥାଏ। ନମ୍ବର 18, କିଛି ରାସ୍ତାରେ ଆପଣଙ୍କୁ ଏକୁଟିଆ ହିଁ ଚାଲିବାକୁ ପଡ଼ିବ। ନା ପରିବାର, ନା ସାଙ୍ଗ, ନା ସାଥୀ କେହି ମଧ୍ୟ ନୁହନ୍ତି। ବାସ୍ ଆପଣ ଆଉ ଆପଣଙ୍କର ସାହସ ହିଁ ଆପଣଙ୍କୁ ସେଇ ରାସ୍ତାରେ ହିଁ ଚଲେଇବ। ନମ୍ବର 19, ବେଳେବେଳେ ଏମିତି ମନ ଭିତରେ ଦୁଃଖ ରହିଥାଏ କି ହୃଦୟ ଆଉ ମସ୍ତିଷ୍କ ଉଭୟ ଦୁଃଖ ଅନୁଭବ କରୁଥାଏ।
ଯାହାକୁ କି କାନ୍ଦିଦେଲେ ମଧ୍ୟ ସେହି ଦୁଃଖ ଦୂର ହୋଇପାରିନଥାଏ। ଏମିତି କିଛି ମଧ୍ୟ ଦୁଃଖ ରହିଥାଏ, କାନ୍ଦିଲେ ମଧ୍ୟ ସେହି ଦୁଃଖ ଦୂର ହୋଇନଥାଏ ବା ମନ ହାଲକା ଅନୁଭବ କରିନଥାଏ। ନମ୍ବର 20, ବଡ଼ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ବାସ୍ ଏକ ମଜବୁତ ଭାବନା ଏବଂ ନିରନ୍ତର ପ୍ରୟାସ କରିବା ଜରୁରୀ ହୋଇଥାଏ। ନମ୍ବର 21, ଚେଷ୍ଟା ଅନ୍ତିମ ସମୟ ପର୍ଯ୍ୟନ୍ତ ଜାରି ରଖିବା ଉଚିତ। ହୁଏତ ଲକ୍ଷ୍ୟ ପୂରଣ ହେବ, ନଚେତ୍ ଭଲ ଅନୁଭବ ମଧ୍ୟ ପ୍ରାପ୍ତ ହେବ। ଶେଷ କଥା ଜାଣିବା ନମ୍ବର 22, ପାପ ଶରୀର କରିନଥାଏ, ବିଚାର କରିଥାଏ ଏବଂ ଗଙ୍ଗା ଶରୀରକୁ ଧୋଇଥାଏ, ବିଚାରକୁ ଧୋଇନଥାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।